ଦୁଇ ଜଣ ଯୁବକ କଥା ହେବା ସମୟରେ ଉଭୟ କେବଳ ସେହି କଥାକୁ ଫୋକସ୍ କରନ୍ତି। ହେଲେ ସେହି ଯୁବକ ଯଦି ଜଣେ ଯୁବତୀଙ୍କ ସହ କଥାବାର୍ତ୍ତା କରନ୍ତି, ତେବେ ସେ କଥା ହେବା ସମୟରେ ଯୁବତୀଙ୍କ ସ୍ୱରକୁ ବି ନୋଟିସ୍ କରିଦିଅନ୍ତି। ଏମିତି କାହିଁକି ହୁଏ ଜାଣିବା ପାଇଁ ଏକ ରିସର୍ଚ୍ଚ ଚାଲିଥିଲା। ଜଣାପଡ଼ିଲା, ଯୁବତୀଙ୍କ ସ୍ୱର ସଙ୍ଗୀତ ଭଳି ଲାଗେ ମସ୍ତିଷ୍କକୁ। ଏହା ଏକ ବହୁତ ରୋମାଞ୍ଚକର କଥା ଦର୍ଶକ ବନ୍ଧୁ, ଯାହାକୁ ଆମେ କେବେ ନୋଟିସ୍ କରିନେ, ତାକୁ ନେଇ ଏବେ ରିସର୍ଚ୍ଚ ହୋଇଛି। ଯେବେ ଯେବେ ଦୁଇ ପୁରୁଷ କଥା ହୁଅନ୍ତି, ପୁରୁଷଙ୍କ କଣ୍ଠର ସ୍ୱରକୁ ବ୍ରେନ୍ ଅନ୍ୟ ସମସ୍ତ ଶବ୍ଦ ସହ ସମାନ କରି ଶୁଣିଥାଏ। ଯେମିତିକି ବାଇକ୍ ଷ୍ଟାର୍ଟ କରିବା, ଗଛ କାଟିବା ଶବ୍ଦ, ଟ୍ରେନ୍ କିମ୍ବା ବସ୍ ଇଞ୍ଜିନ୍ର ଶବ୍ଦ ଯାହା, ଜଣେ ପୁରୁଷର ସ୍ୱର ସେୟା ବୋଲି ଭାବି ନେଇଥାଏ ବ୍ରେନ୍। ବ୍ରେନ୍ର ଗୋଟେ ପାର୍ଟ ଏହି ସମସ୍ତ ସାଉଣ୍ଡକୁ ଷ୍ଟୋର୍ କରି ରଖିଥାଏ, ଯେଉଁଥିରୁ ଆପଣ ଜାଣିପାରିବେ ଏହା କେଉଁ ସାଉଣ୍ଡ। ହେଲେ ଯେତେବେଳେ ଆପଣ କୌଣସି ମହିଳାଙ୍କ ସହିତ କଥା ହୁଅନ୍ତି, ଆପଣଙ୍କୁ ସେହି ମହିଳାଙ୍କର ସ୍ୱର ଟିକେ ମିଠା ଲାଗେ। ଏ ସମସ୍ତ ଶବ୍ଦଠାରୁ ଟିକେ ଭିନ୍ନ ଲାଗେ ମହିଳାଙ୍କ ସ୍ୱର। କାହିଁକି ଜାଣିଛନ୍ତି? କାରଣ ଇଏ ହେଉଛି ଆପଣଙ୍କ ବ୍ରେନ୍ର ଗେମ୍। ରିସର୍ଚ୍ଚରୁ ଜଣାପଡ଼ିଛି, ମହିଳାଙ୍କ ସ୍ୱର ବ୍ରେନ୍ର ସେହି ସବୁ ସ୍ଥାନକୁ ଆକ୍ଟିଭ୍ କରିଦିଏ, ଯେଉଁ ସ୍ଥାନ ସଙ୍ଗୀତ ଶୁଣିଲେ ଅଟୋମେଟିକ୍ ଆକ୍ଟିଭ୍ ହେଇଯାଏ। ତେଣୁ ବ୍ରେନ୍ ସଙ୍ଗୀତ ଏବଂ ମହିଳାଙ୍କର ସ୍ୱର ଗୋଟିଏ ପଟେ ଶୁଣିଥାଏ, ଆଉ ପୁରୁଷଙ୍କର ସ୍ୱର ଦୁନିଆର ଅନ୍ୟ ସବୁ କର୍କଶ ଶବ୍ଦକୁ ଆଉ ଗୋଟେ ପଟେ ଶୁଣିଥାଏ। ଆପଣ ନିଜେ ଟିକେ ଚିନ୍ତା କରନ୍ତୁ ନା, ଆପଣ ଆପଣଙ୍କର ଭାଇ, ବାପା, ସାଙ୍ଗଙ୍କ ସହ କଥା ହେଲା ବେଳେ ଆପଣଙ୍କ ମସ୍ତିଷ୍କକୁ ଯେତିକି ଆନନ୍ଦ ନ ମିଳେ ତାଙ୍କର ସ୍ୱରରୁ, ଯେତେବେଳେ ଆପଣ ମା, ଭଉଣୀ, ପତ୍ନୀ କିମ୍ବା ଆପଣଙ୍କର ଗର୍ଲଫ୍ରେଣ୍ଡଙ୍କ ସହ କଥା ହୁଅନ୍ତି, ସେ ସ୍ୱର ଆପଣଙ୍କ କାନକୁ ଭାରି ମିଠା ଲାଗେ, ଭଲ ଶୁଭେ। ବ୍ରେନ୍ର ଯେଉଁ ଅଂଶ ସଙ୍ଗୀତକୁ ପ୍ରୋସେସ୍ କରେ ଆଉ ଆପଣଙ୍କ ମନକୁ ମଜା ଦିଏ, ସେହି ଅଂଶ ମହିଳାଙ୍କ ସ୍ୱରକୁ ବି ପ୍ରୋସେସ୍ କରିଥାଏ। କୌଣସି ଯୁବତୀଙ୍କ ସହ କଥା ହେବା ବେଳେ ଯଦି ଗାଡ଼ିର ଇଞ୍ଜିନ୍ ଶବ୍ଦ ଆପଣଙ୍କ କାନରେ ବାଜେ, ତେବେ ଆପଣଙ୍କୁ ଟିକେ ବିରକ୍ତ ଲାଗେ, କାରଣ ଏହି ଦୁଇଟି ସ୍ୱର ଏକଦମ ଭିନ୍ନ ଥାଏ। ବ୍ରେନ୍ର ଏକ ସୁସ୍ଥ ଭାଗ ସଙ୍ଗୀତ ଶୁଣିବା ସମୟରେ ପ୍ରୋସେସ୍ ହୋଇଚାଲେ। ବ୍ରେନ୍ ସେହି ସମୟରେ ଖୁବ୍ ଆକ୍ଟିଭ୍ ହୋଇଯାଏ ଯେତେବେଳେ ଆପଣ ଶୁଣୁଥାନ୍ତି ମ୍ୟୁଜିକ୍। କମ୍ପ୍ଲେକ୍ସ ପାର୍ଟ ପୁରା ଆକ୍ଟିଭ୍ ହୋଇଯାଏ ସେହି ସମୟରେ ବ୍ରେନ୍ର। ଅଧିକ ଏନର୍ଜି ବି ଲାଗିଥାଏ ବ୍ରେନ୍କୁ ସେହି ସମୟରେ। ଠିକ୍ ମହିଳାଙ୍କ ସ୍ୱର ସେହି ପାର୍ଟକୁ ଆକ୍ଟିଭ୍ କରିଥାଏ, ତେଣୁ ମଜା ବି ଅଧିକ ଲାଗିଥାଏ ଆପଣଙ୍କୁ। ଯେମିତି ଆପଣ ଟେଷ୍ଟି ଖାଦ୍ୟ ଖାଇଲେ ଆପଣଙ୍କର ମନକୁ ଶାନ୍ତି ମିଳିଗଲା ଭଳି ଅନୁଭବ ହୁଏ, ଠିକ୍ ସେମିତି ମହିଳାଙ୍କ ସ୍ୱର ହୃଦୟକୁ ଶାନ୍ତ କରିପାରେ। ଏହା ମଧ୍ୟ ସତ ଯେ ମହିଳାଙ୍କର vocal cord complex sound produce କରେ ବ୍ରେନ୍ ଯାଏଁ, ଯାହା ପୁରୁଷଙ୍କ କ୍ଷେତ୍ରରେ ହୁଏ ନାହିଁ। ତାଙ୍କ ଭୋକାଲ କର୍ଡ଼ ଅଲଗା ଥାଏ ମହିଳାଙ୍କ ଅପେକ୍ଷା। ତେଣୁ ମହିଳାଙ୍କ କଥା ସଙ୍ଗୀତ ସହ ସମାନ ଥାଏ ପୁରୁଷଙ୍କ ପାଇଁ। ଅବଶ୍ୟ ଯେଉଁ ପୁରୁଷଙ୍କୁ ଦିନ ରାତି ଗାଳି ପଡ଼ିଥାଏ କୌଣସି ମହିଳାଙ୍କ ଠାରୁ, ତାଙ୍କ ପାଇଁ ଏ ଭିଡ଼ିଓ ତ ଆଦୌ ନୁହେଁ। ତେବେ ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ଛୋଟ ଛୋଟ କଥାକୁ ଆମେ କେବେ ବିଶେଷ ଧ୍ୟାନ ଦେଇନାହେଁ। ମନକୁ ପ୍ରଶ୍ନ ଆସିଛି, ହେଲେ ଉତ୍ତର ଖୋଜିବା ପାଇଁ ଆମେ କେବେ ଚେଷ୍ଟା ବି କରିନେ। କିନ୍ତୁ ସେ ସବୁ ଜିନିଷକୁ ନେଇ ରିସର୍ଚ୍ଚ ଚାଲିଛି, ଯାହା ଆମେ ଆପଣଙ୍କୁ ଏଭଳି ଭିଡ଼ିଓ ମାଧ୍ୟମରେ ଦେଖାଇ ଚାଲିଛୁ। ତେବେ ଏ ଭିଡ଼ିଓ ଦେଖିବା ପରେ ଆପଣ ପ୍ରଥମେ କାହା ସହ ଏବେ କଥା ହେବେ ଚେକ୍ କରିବା ପାଇଁ ଆମକୁ ଲେଖି ନିହାତି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣ ଚେକ୍ କରିବା ପରେ ଆପଣଙ୍କର କେଉଁ ବ୍ରେନ୍ ଆକ୍ଟିଭ୍ ହେଉଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ।